ଜାମତକୁଲାରେ ବିଶାଳ ରକ୍ତଦାନ ଶିବିର, 153 ୟୁନିଟ୍ ରକ୍ତ ସଂଗୃହୀତ। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ପଞ୍ଚାୟତର ଜାମତକୁଲା ଗ୍ରାମ ଶ୍ରୀ ପଞ୍ଚମୀ ପଡ଼ିଆସ୍ଥିତ ପଦ୍ମଲୋଚନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ସ୍ୱେଚ୍ଛାକୃତ ଭାବେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟ ବେଣୁଧର ଜେନା, ନିଶାକର ସେଠୀ, ଡଗରା ପଞ୍ଚାୟତ ସଭାପତି ନିତ୍ୟାନନ୍ଦ ଜେନା, ନୂଆଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନ୍ମଥ ଗିରି, ପ୍ରତାପପୁର ପଞ୍ଚାୟତ ସରପଞ୍ଚ ତଥା ବ୍ଲକ ମହିଳା ସଭାପତି କସ୍ତୁରୀବାଳା ପାତ୍ର, ପ୍ରତାପପୁର ସମିତି ସଭ୍ୟାଙ୍କ ପ୍ରତିନିଧି ହାଡ଼ିବନ୍ଧୁ ରାଉତ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର, ଜିଲ୍ଲା ଯୁଗ୍ମ ସମ୍ପାଦକ ଅଶ୍ୱିନୀ ପାତ୍ର, ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରା, ବ୍ଲକ ଯୁବ ସଭାପତି ସଂଗ୍ରାମ ପରିଡ଼ା ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଉକ୍ତ ଶିବିରରୁ ମୋଟ 153 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ରକ୍ତ ଭଣ୍ଡାରର ଡକ୍ଟର ସଞ୍ଜୀବ ପ୍ରଧାନ, ବସନ୍ତ ଜେନା, ଅଜୟ ଜେନା, ସ୍ୱାତିରାଜ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ରତ୍ନାକର ନାୟକ, ସଦାଶିବ ଦାସ, କମଳଲୋଚନ ଦାସ, ଦୀପକ ଜେନା, ରବୀନ୍ଦ୍ର ଜେନା, ଦୀପକ ବିଶ୍ୱାଳ, ରାଧାକାନ୍ତ ଜେନା, କରୁଣାକର ରାଉତ, ରଞ୍ଜନ ଜେନା, ଶମ୍ଭୁନାଥ ଜେନା, ଲକ୍ଷ୍ମୀନାରାୟଣ ମୁଖୀ, ହରିବନ୍ଧୁ ପାତ୍ର, ଅଶୋକ କୁଅଁର, ଜୟନ୍ତ ଦଳାଇ, ମନ୍ମଥ ବାରିକ, ଶ୍ରୀପତି ଜେନା, ରାଜୀବ ଜେନା, ରଞ୍ଜନ ମଣ୍ଡଳ ପ୍ରମୁଖ ଡଗରା ପଞ୍ଚାୟତର ଯୁବ ଛାତ୍ରମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ମାନସ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।